ସମସ୍ତେ ନମସ୍କାର, ଆପଣଙ୍କୁ ଆମ ସୁରଭି ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଜାଗା, ଆଜି ତ ହେଉଛି ଗୁରୁବାର, ତ ଭାଇ ଦେଖିବା। ଜୟ ଜଗନ୍ନାଥ। ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି କି ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି ଆଉ ପୂଜା ପୂଜି ସବୁ ସରିଲାଣି। ବୁଢ଼ୀ ମାଉସୀ ଦେହ ବହୁତ ଖରାପ ଅଛି, ଭଲ ନାହିଁ। ମାନେ ଅଚାନକ ତାକୁ ଥଣ୍ଡା ଜ୍ୱର ଯେ ବହୁତ, ମାନେ ଖାସ ବି ବହୁତ ହେଉଛି। ତ ଦୁଇଥର ତିନିଥର ମେଡ଼ିସିନ ଆଣିକି ଦିଆହେଲାଣି, କମୁନି। ତ ଆଜି ହେବ ମେଡ଼ିକାଲ ନେଇକି ଯିବୁ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଆଉ ଗୁରୁବାର ଲାଗି ପୂଜା ତ ସରିଲାଣି, କ୍ଷୀର ଜଳ ଦେଇ ସାରିଲେଣି। ଯିବା ଦେଖିବା ଆଗକୁ କ'ଣ ହେଉଛି। ବରା।
ବଣ୍ଡା ସେଠି ବରା।
ବଣ୍ଡା।
ବରା ବି।
ବରା ବଣ୍ଡା ନବ। ବାପାଙ୍କର ବି ନାସ୍ତା ହେଇଆ ଦେ। ତ ଭାଇଙ୍କ ଥର ଅଛି ଧର, ମୁଁ କାଢ଼ି।
ଜଲ୍ଦି।
ବାପାଙ୍କର ନାସ୍ତା ବଡ଼ା ହେଲା, କାହ୍ନା ନେଲା ଆମର ବଣ୍ଡା ଦୁଇଟା ଆଉ ବରାଟା। ସମସ୍ତେ ଟିଫିନ୍ ରେଡ଼ି। ବାହାରେ ଯା ବେଗେ ବେଗେ। ଓହୋ ମ୍ୟାଡ଼ାମ ଥିବେ ତ ଯା ମା। ହଉ ହଉ, ଯା ଯା ବେଗେ ଯା, ଜଲ୍ଦି କଣ୍ଠେଇ ଜଲ୍ଦି ଯା। ବାଏ। ଟିଫିନ୍ ଖାଇବୁ, ଆଣିବି ଦଉ ତିନି ଜଣ। ହଁ, ହଉ, ତୁ ଯା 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 ବେଗେ। ଦେଖିପାରିବେ, ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯିବା। ଆଜି ଗୋଟେ ଡାଳ ନେଉଛି ମନ୍ଦିରରେ ଲଗେଇବି। ନେଇନୁ ଆଉ କ'ଣ ଖାଇବୁ? ପଇସା ନେଲାନି ରିଙ୍କି? ନାସ୍ତା ନେଇନି? ଆଉ କ'ଣ ନାହିଁ କରୁଛି? ଭାକୁଡ଼ି ଇଟିଲି ବରା ଆଣିଦେଲେ ବାପା ପରା ନେଇଛୁ। ନାଇଁ କଣ କରୁଛୁ ଭାକୁଡ଼ା? ଏଇ ସଫା, ଏଇ ସଫା, ଏଇ ସବୁ ଛୋଟ ବଡ଼ ସବୁ ଛୋଟିଆ ବଡ଼। ଏଇ ସାନ୍ଦିରେ ଦେଇ ସବୁ ନାସ୍ତା କରିଦେଲା। କଣ ଯାଉଛି ଦୋକାନ। ଦେଖିବା। ଜୟ ଜଗନ୍ନାଥ। ଜଗନ୍ନାଥ କଲ୍ୟାଣ ସମସ୍ତ ନମସ୍କାର। ପ୍ରଗତି କର। ତ ପୂଜା ସରିଯାଇଛି। ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭୋଗ ତ ଟିକେ ଭାତ, ଡାଲି, ବାଇଗଣ ଭଜା, କୁନ୍ଦୁରି ଭଜା ଆଉ ମାଆଙ୍କ ଭାତ ମିଶିରି। ମମି ତ ନାସ୍ତା କରିଦେଇକି ବସି ଫୁଲ ଗୁନ୍ଥୁଛନ୍ତି ଠାକୁରଙ୍କ ପାଇଁ। ସାର୍ ନାସ୍ତା କରିକି ଶୋଇଲେଣି। ନାସ୍ତା କରିଦେଇ ସାରିଲେଣି। ମୋର ଏବେ ନାସ୍ତା ପାଳି, ଇଟିଲି ଆଉ ବଣ୍ଡା। ପୂଜା କରିବାକୁ ଯାଇଥିଲି। ସାର୍ ନାସ୍ତା କରିସାରିଲେଣି, ମମି ନାସ୍ତା କରିସାରିଲେଣି, ରିଙ୍କି ବି ନାସ୍ତା କରିସାରିଲେଣି। ନାସ୍ତା କରିଦେଲି। ସାର୍ ଡ୍ୟୁଟିରୁ ଆସିଲେଣି ସକାଳୁ ସକାଳୁ। ଆଇଲାବେଳକୁ ନାସ୍ତା ଆଣିଥିଲେ, ପିଲାମାନେ ସବୁ ନେଇକି ଗଲେ, ବାପା ବି ନେଇକି ଗଲେ। ଚିକୁ ଭାଇ ତା ଦୋକାନକୁ ଗଲା। ଆମେ ତ ସବୁ ଅଛୁ। ଆଉ ସେ ନାସ୍ତାରେ ମୋତେ ଚଟଣିଟା ବହୁତ ଭଲ ଲାଗେ, ଅଦା ଚଟଣି ନୁହଁ ଏଇଟା, ଅଦା ଚଟଣି ନୁହଁ, ଅଦା ଚଟଣି। ତ ଏଇଟା ହେଉଛି କ'ଣ, ଯେଉଁ ଧଳା ବିରି ତାକୁ ନଡ଼ିଆ ଫଡ଼ିଆ ପକେଇକି କରନ୍ତି ଏ ଚଟଣିଟା। ଆଉ ଏଇଟା ଅଦା ଚଟଣିଟା ବଢ଼ିଆ ଲାଗେ। ରେଡ଼ି ଭାତ, ଡାଲମା, ଆଳୁ ସବୁ ନେଇଛନ୍ତି। ଯାଉଛି। ହଁ, ଖରା ପକେଇକି ଆଜି ବାପା। ଚିକୁ ତ ଖାଇ ବଇଛି। କଣ୍ଢେଇ ମା ତ ଆଇଲାଣି ଭାରି ଟ୍ୟୁସନ୍ ଏ ସ୍କୁଲରୁ ଆଣିକି ଆଇଲା ଚିଙ୍କୁ। ଇଏ ବସିକି ଟିକେ ବକର ବକର ହେଉଛନ୍ତି ଜଣ ଯାକ। ମମି ଆମର ଖାଇ ବଇଛନ୍ତି। ବର୍ଷା ତ ହେଉଛି ଜୋରେ। ବୁଢ଼ୀ ମାଉସୀର ଦେହ ତ ଭଲ ନାହିଁ, ସେଥିପାଇଁ ସେ ଜ୍ୱର ଟିକେ କମିଛି, ଥଣ୍ଡା ଖାସ ଜମା କମୁନି। ତ ପୁଣି ମେଡ଼ିକାଲ ଆଣିକି ଆଇଛି। ବୁଢ଼ୀ ମାଉସୀକି ମେଡ଼ିକାଲ ଆଣିକି ଆଇଛି। ଜଣେ ଆଇଲା ମାନେ ସମସ୍ତେ ଆସି ତିନି ଜଣ ଯାକ ଗଲେ ଆମେ ଯିବୁ। ତ ପଛରେ କାହ୍ନା ଅଛି ଆଉ କଣ୍ଢେଇ ବସିଛନ୍ତି। ସବୁ ମେଡ଼ିକାଲ ଯିବ ବୋଲିକା। ଏ ବସୁଛନ୍ତି କି ଖାଲି ବଜର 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 ହଉଛନ୍ତି ତିନି ଯାକ।
ନାଇଁ ଗଡ।
ଏଇଟା ଗାଡ଼ି ଭିତରେ ଅଛୁ। ସାର୍ ଯାଇଛନ୍ତି କ'ଣ ବ୍ଲାଉଜ ଅସ୍ତ୍ର ହରିକା ଆଣିବାକୁ।
ଟିକେ ସିଆଡ଼େ।
ବର୍ଷା ବି ହେଉଛି, ଦେଖିପାରେ ବାହାରେ ବହୁତ ଜୋର ବର୍ଷା ହେଉଛି। ନ କମିବା ତ ବାଧ୍ୟ ହେଇକି ଆଣିକି ଆଇଲି। ତ ପଳେଇ ଯାଉଛନ୍ତି ଡ୍ୟୁଟି ପାଖକୁ। ତ ଡକ୍ଟର ମନା କଲା, ଝିଅକୁ ଆଉ ଗୋଟେ ଜାଗାରେ ନେଇକି ଆଡ଼ମିଟ୍ କରିବାକୁ। ଦରକାର ସାରନ୍ତୁ। ଆଉ ଭାତ ବସେଇ ଦେଇଛି, 10:30 ବେଳକୁ ଯିବି ଖାଇକି। ହେଇଗଲା, ଧନିଆ ପତ୍ର ପକେଇଦେବା। ନମସ୍କାର, ନମସ୍କାର, ଆପଣଙ୍କ ଆମ ସବୁ କେମିତି ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ମୁଁ ଭଲରେ ଅଛି, କିନ୍ତୁ ତଣ୍ଟି ବସି ଯାଇଛି ମୋର। ଦେଖିବା ଦିନକର ଅପଡ଼େଟ୍ କ'ଣ ଦେଖି। ଆଜି ତ ଶୁକ୍ରବାର, ପିଲାମାନଙ୍କୁ ନେଇ ସ୍କୁଲରେ ଛାଡ଼ିକି ଆସିଲେ। ବୁଢ଼ୀ ମାଉସୀ ଦେହ ତ ଆହୁରି ବେଶୀ ଖରାପ ହେଇଯାଇଛି, ଯାଇକି ନେବୁଲାଇଜର୍ ନେଉଛି, ଯେଉଁ ଗ୍ୟାସ୍ ମାସ୍କ ନିଅନ୍ତି, ଯେଉଁ ଗ୍ୟାସ୍ ନେଉଛି ଆଉ ମେଡ଼ିସିନ ଖାଉଛି। ତ ଚାଲ, ତାର ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଭଲ ହେଇଯାଉ। ଟିକେ ଖେଳୁଛି, ସ୍ମାର୍ଟ ଅଛି ବହୁତ, ମାନେ ଇଏ ଅଛି, କିନ୍ତୁ ମାନେ କଫଟା ବହୁତ ପୁରା ଜମାଟ ହେଇଯାଇଛି, ତ ସେଥିପାଇଁ। ତ ଚାଲ ଯାଇକି ପୂଜା ତ ସରିଗଲା, ତଳ ପୂଜା ସରିଲା, ଉପର ପୂଜାରେ ଭୋଗ ଲଗେଇ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଆଉ ଯେଉଁ ପ୍ରାୟ ସବୁ କରିକି ନେଇଯିବ, ଚାଲ।
ପ୍ୟାରିସ କରିଦେ।
ଏପଟେ ଯା କେ, ଜଲ୍ଦି ଯା ମା।
ଦେଖିଲୁ।
ନାଇଁ ପଡ଼ିନି, ବେଗି ଯା, ଯା ଜଲ୍ଦି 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 ଯା ମା। ବାଏ ବାଏ, ତୁ ଯା, ଲେଟ୍ ହେଲାଣି, ଜଲ୍ଦି ଯା। ମା ବାଏ, ମ୍ୟାଡ଼ାମ୍ ଆଇଲାଣି, ବେଗି ଯା। ପିଲାଙ୍କୁ ଛାଡ଼ି ଦେଇକି ଆସିଲି।
ମ୍ୟାଡ଼ାମ ନିଜେ ଥ୍ରୁରୁ ପଢ଼ଉଛନ୍ତି, ସେଥିପାଇଁ ଏଇଟା ସିକ୍ରେଟ ଟାଇପର ରହିଲା।
ଏଇଟା ମୁହଁର କ'ଣ ଦାନ୍ତ ଅଛି କାକୁଡ଼ି ଦାନ୍ତୁରି।
ଖାଲି ପ୍ୟାରେଣ୍ଟସ୍।
ଦାନ୍ତୁରି, ଏଇ ଦାନ୍ତ ଦିଟା ପାଟି ହାତ ଯେତେ ଦାନ୍ତ। ହଁ, ତୁ ଦାନ୍ତୁରି, ସେ ସୁନ୍ଦରୀ। ହଁ, ହେଇଛୁ, ଆହୁରି ଦାନ୍ତ ବାହାରି ପଡ଼ିବ, ଆହୁରି ବଡ଼ ଦାନ୍ତୁରି ହବୁ। ହଁ, କ'ଣ ତାକୁ ତା ଦାନ୍ତ ଦେଖିବୁ, ତୋ ଦାନ୍ତ ଦେଖିବୁ। କିଏ ଦାନ୍ତୁରି ପଚାରିବି ମାକୁ ତ ମମି କି? ଦାନ୍ତୁଲି ପିଲା। ଜୟ ଜଗନ୍ନାଥ। ପିଲାଙ୍କର ସମସ୍ତ ମନସ୍କାମନା ପୂରଣ କରିଥିବ ଘରେ। ତ ଫାଇନାଲି ପୂଜା ସରିଗଲା, ଦେଖିବାରେ ଭୋଗ ତ ଏଠି ଭାତ, ଭଜା, ସାଲାଡ଼ ଲାଗିଥିଲା। ମାଆଙ୍କ ପାଖେ ମିଶ୍ରି। ତ ଆଜି ପିଲାଙ୍କ ପାଇଁ ଲେମ୍ବୁ ଭାତ ଅଛି ଲଞ୍ଚ। ତ ମୁହଁଟା ତ ଦେଖାଯାଉଛି, ତମର ଲୋକ ଦେଖିନାହାନ୍ତି। କୋଦଲା ଗୋଦଲା ଧାକୁଲା ମୁହଁଟା। ତୋରି। ଦେଖୁନୁ, କେଡ଼ିକି ବଡ଼ ବେଙ୍ଗ ଫୁଲା ଭଳିଆ ମୁହଁ ହେଲାଣି। ତ ଡ୍ୟୁଟି ଯାଇଥିଲେ, ଆସିକି କଫି ପିଇ ଗାଧୋଇ ଗାଧୋଇ ଆସିକି ଖାଉଛନ୍ତି ଭାତ। ମୋର ତ ଗୋଟେ ଚକୁଳି ପିଠା ତରକାରୀ।
2 ମିନିଟ୍ ଭିତରେ ସେ ଆସୁଛି ନନା।
ଲେଟ୍ ହେଇଗଲାଣି, ଏତେ ଡେରି ହେଇଗଲାଣି। ମାମୁଁ ଆସିନି ନେବାକୁ, ଆଉ ମାମୁଁ ଗାଡ଼ି ନେଇକି ପଳେଇ ଯାଇଛି, ମୋ ବାପା ଗାଡ଼ି ନେଇକି ଯାଇଛି। ମୁଁ ଶୋଇଥିଲି, ମା ଫୋନ୍
ବାବା, ମୁଁ ପଳେଇଲିନି।
ମମି ତ ଖାଇ ବସିଛନ୍ତି। ଡାଲି, କଲରା ଭଜା, ଶୁଖୁଆ ଚୁଙ୍ଗୁଡ଼ି, ଟମାଟୋ ଶୁଖୁଆ ତରକାରୀ। ଚୁଙ୍ଗୁଡ଼ି ଏଇ ଭେଣ୍ଡି ରାଇତାରେ ପଡ଼ିଛି ଚୁଙ୍ଗୁଡ଼ି ଶୁଖୁଆ। ତମ ପୁଅ ଦୁଇଥର ନେଇକି ଖାଇଛନ୍ତି, ଭଲ ଲାଗୁଛି ବୋଲି। ଚାଲ, ଭାତ, ଭଜା।
ମ୍ୟାଡ଼ାମ, ସୋଡ଼ା ଖାଇଦେ, ଆମେ ମାଛ ଖାଇବୁ।
ତୁ ଖା ମାଛ ଭାତ, ମୁଁ ଭାତ ଖାଇବିନି ଭାକୁଳା।
କାନା ହାତ ହେଇତେ କର। ଭାଇ ଯାଇଥିଲେ, ଯାଉଛନ୍ତି ଏଇଠି।
ବାଏ ଲୋ, ବାଏ କରିଦେ, ବାଏ କରିଦେ, ବାଏ ବାଏ ବାଏ। ଚାଲ ଚାଲ ଚାଲ।
ନାଚିଦେବୁ, ନାଚିଦେବୁ।
ପାଣି ଥୋଇ ଦେଇଯିବ ଏକରେ। ବାଏ।
ଓ ଓ ଓ। ନାଇଁ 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 ନାଇଁ, ନଗେଇବୁନୁ।
ଟିକେ ଲୋ, ଟିକେ ମା।
ଲଗେଇବାକୁ ରାଜି ହଉନି, ତାକୁ ବିରକ୍ତ ଲାଗୁଛି। କିନ୍ତୁ କମିବ, କିନ୍ତୁ କମିବ। ଭାତ ସାର୍ ତ ଗୋଟେ ଡ୍ୟୁଟି ଯିବେ, ଭାତ ସାଙ୍ଗରେ ଫୋନ୍ଟା ବି ଖାଉଛନ୍ତି। ଫୋନ୍ ଖାଉଛ? ମାଛ ତ ଭଲ ହେଇଥିବ ନା, ସେଇ ଫୋନ୍ଟା କାହିଁ ଖାଉଛ? ପିଲାମାନଙ୍କର ଗୋଟେ ମାଛ ଅଛି, ଥୋଇ ଦେଇଛି। ଭାତ ଡାଲି ଆଣିକି ଥୋଇଲାଣି। ଚାଲ ଆସ ଖାଇବା, ଆସ। ଭାତ ଡାଲି ଆସି ଥୁଆ ହେଇଗଲା। ପିଲାମାନେ ସବୁ ଯିଏ ଯୋଉଠି ସବୁ ପୋଜିସନରେ ଗଡ଼ୁଛନ୍ତି, କିଏ ଭାତ ଖାଉଛି, ସବୁ ପଣ୍ଡିତ ହେଇଗଲା। କିଏ ଘରେ ହାଣ୍ଟେରା ପକଉଛି, ହାଣ୍ଟେରା। ସବୁ ବସି ଖାଉଛନ୍ତି ଭାତ। ଡ୍ୟୁଟି ଯାଉଛୁ, ଯାଇକି ଆସ।
ବଡ଼ ମମି, ବଡ଼ ମମି।
ହେଲମେଟ, ରୁମାଲ ନେଇଛ?
ବଡ଼ ମମି, ବଡ଼ ମମି।
ସେ କ'ଣ କରୁଛି ଦେଖିପାରିବେ। ହୁଣ୍ଡୁ ସୁଣ୍ଡୁ କରୁଛି। ଏଠାରୁ ଝରକା ସବୁ କାଢ଼ିଦେଲା, ସ୍କ୍ରିନ୍ଟାକୁ ଉପାଡ଼ି ଦେଲା। ତଳକୁ ବହି ଯାଉଛି, ଉପରକୁ ବହି ଯାଉଛି, ଇଆଡ଼େ ବହି ଯାଉଛି। ଏପଟେ ଯାଇକି ସବୁ ଖେଳନା ଫେଳନା ଫୋପାଡ଼ିକି ଯାଇଛି ତଳେ। କ'ଣ ହେଉଛି? ଜୟ ଶ୍ରୀରାମ। ନିଦ ମାଡ଼ୁନି? ଶୋଇବୁନି ମା, ଶୋଇବୁନି? ଓହୋ, ଗ୍ୟାସ୍ ଦଉଛି, ଟିକେ ଭଲ ଲାଗୁଛି ବୋଲି କେଜାଣି। କବାଟ ବାଡ଼େଇକି ଡାକୁଛି, ମାନେ କବାଟ ଖୋଲିଲେ ବାହାରକୁ ଯିବ ବୋଲି ବା ବା ହେଇକି ଚିଲଉଛି। ଖେଳିକି ହାତ ପାଇଲାଣି, କେତେ କରୁଛି। ଆରେ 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 ମା। ଆ ଆ ଆରେ ଆ ମା। ନମସ୍କାର, ଯାହାକି ଆପଣମାନେ ଦେଖିପାରିବେ ତ 2 ଦିନ ଫୁଲ୍ ଅପଡ଼େଟ୍ ଅଛି କି ଗୁରୁବାର ଆଉ ଶୁକ୍ରବାର। ତ ବୁଢ଼ୀ ମାଉସୀ ଦେହ ବେଶୀ ଖରାପ ଥିଲା, ତ ଏବେ ଟିକେ ମାନେ ଭଲ ହେଇଗଲାଣି। ଯାହାକି ଗୀତ ବୋଲୁଛି। ତ ଯାହାକି କ'ଣ ହେଇଛି କି ଥଣ୍ଡା ତାକୁ ଏକ୍ସେସ୍ ହେଇଯାଇଛି। ତ ଗୁରୁବାର ଦିନ ସକାଳୁ ସାର୍ ନାସ୍ତା ଆଣିଥିଲେ, ପିଲାମାନେ ସବୁ ସ୍କୁଲ ନେଇକି ଗଲେ। ତ ଏ ଦେହ ଟିକେ ବେଶୀ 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 ଲାଗିଲା, ମାନେ ବେଶୀ ଆଲେର୍ଜି ହେଇକି ଝଡ଼ି ବି ଯାଇଛି ଆଉ ଖାଇଲାନି ଭଲରେ, ଖାଲି ବାନ୍ତି କଲା। ହସ୍ପିଟାଲ ନେଲା ପରେ ଡକ୍ଟର, ଆମର ଏଠି ଚେରି ଚିଲଡ୍ରେନ୍ସ ହସ୍ପିଟାଲ ଅଛି, ତ ଏଠି ନେଇକି ଗଲା ପରେ ଡକ୍ଟର କହିଲେ କି ଦେହରେ ଯେଉଁ ରହେ କଫ, ସେ କଫଟା ସବୁ ପୁରା ମାନେ ବେଶୀ ଥଣ୍ଡା, ଅତିରିକ୍ତ ଥଣ୍ଡାରୁ କଫଟା ସବୁ ଜମାଟ ହେଇଯାଇଛି। ତ ଯେଉଁଥିପାଇଁ କି ତାକୁ ଆଡ଼ମିଟ୍ କରିବାକୁ ପଡ଼ିଲା। ତ ଏଠୁ ଏତେ ଛୋଟ ତ ଏଠୁ ଆଡ଼ମିଟ୍ ନ କରି ତାକୁ ଯେଉଁ ଗ୍ୟାସ୍ ଦିଆହେଉଛି। ଆଉ ତ ସେଥିପାଇଁ ପୁଣି ଆହୁରି ଆଣିକି ଘରେ ଗ୍ୟାସ୍ ଦେଲୁ। ଗ୍ୟାସ୍ ଦେଲା ପରେ ଟିକେ ଏବେ ବାଟକୁ ଆସିଛି, ଟିକେ କମିଛି। 2 ଦିନ ହେଲାଣି ଗ୍ୟାସ୍ ଦିଆହେଉଛି। ତାକୁ କ'ଣ କହିବି, ତାକୁ ଟିକେ କମିଛି। ଯାଇକି ତାକୁ ଦେଖିକି ମାନେ ଏତେ କାନ୍ଦୁଛି କହିବା କଥା ନାହିଁ, ଏତେ କଷ୍ଟ ଲାଗୁଛି ତାକୁ, ମାନେ ଏତେ ଥଣ୍ଡା ହେଇଗଲା ତାକୁ କହିବା କଥା ନାହିଁ। ଚାଲ, ଯାଇକି ସିଜନ୍ ଚେଞ୍ଜ ହେଉଛି ତ ପିଲାଙ୍କୁ ସମସ୍ତଙ୍କୁ ଦେହ ମୁଣ୍ଡ କ'ଣ ହେଉଛି। ଆଉ କ'ଣ କହିବି, ମୁଁ ତ ଆଶା କରୁଛି ଆମ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ଜମାରୁ ବି କିଛି ଭୁଲ ଥିବ କ୍ଷମା କରିଦେବେ। ଯାହାକି ଏ କଥା ଶୁଣିକି ସାର୍ ବି ଟେନସନ୍ ହେଇଗଲେ, କ'ଣ କରିବେ। ଆସିକି ଏଠୁ ନେବୁଲାଇଜର ଆଣି ଟିକେ କମିଛି। ତ ଚାଲ, ଆଜି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଜୟ ଜଗନ୍ନାଥ କହିଦେବା, ଜୟ ଜଗନ୍ନାଥ କହିବନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବା ରଖୁଛି।